ବୋହୂର ଅଧିକାର ପାଇବାକୁ ଘର ବାରଣ୍ଡାରେ ଧାରଣା ଦେଇଥିବା ନିରୁପମା ବାରିକ ଦୀର୍ଘ 10 ଦିନ ପରେ ବୋହୂର ଅଧିକାର ଲାଭ କରି ଘର ଭିତରକୁ ପ୍ରବେଶ କରିଛି। ଏହି ସମୟରେ ସ୍ଥାନୀୟ ପଣ୍ଡୁଆ ପଞ୍ଚାୟତର ସରପଞ୍ଚ ସିଦ୍ଧାର୍ଥ ମହାନ୍ତି, ସାମାଜିକ ନ୍ୟାୟ ପ୍ରଦାନକାରୀ ଆଗ୍ରଗାମୀ ମହିଳା ବିକାଶ ସଂଗଠନ, ଗଣମାଧ୍ୟମ ପ୍ରତିନିଧିମାନେ ଓ ପୋଲିସ ପ୍ରଶାସନ ଉପସ୍ଥିତ ଥାଇ ଏକ ରାଜିନାମା ଲେଖାଯାଇଥିଲା, ଯେଉଁଥିରେ ବିଶ୍ୱାଳ ପରିବାରର ମୁଖ୍ୟ ତଥା ନିରୁପମାର ଶାଶୁ ଶ୍ୱଶୁରଙ୍କ ସ୍ୱାକ୍ଷର ସହିତ ମହିଳା ବିକାଶ ସଂଗଠନର ଉପଦେଷ୍ଟା ଆଡଭୋକେଟ୍ ମଞ୍ଜୁ ମ୍ୟାଡାମ, ସ୍ଥାନୀୟ ସରପଞ୍ଚ, ଉପସ୍ଥିତ ଦୁଇ ପକ୍ଷର ବରିଷ୍ଠ ଭଦ୍ରବ୍ୟକ୍ତିମାନେ ରାଜିନାମାର ସାକ୍ଷୀ ସ୍ୱରୂପେ ସ୍ୱାକ୍ଷର କରିଥିଲେ। ଲେଖାଯାଇଥିବା ରାଜିନାମା ଅନୁସାରେ ଆଜି ବିଶ୍ୱାଳ ପରିବାରରେ ଦଶାହ କର୍ମ ଥିବାରୁ ନିରୁପମାକୁ ବୋହୂ ହିସାବରେ ଶୁଦ୍ଧିକ୍ରିୟା କରିବାକୁ ଗୃହ ପ୍ରବେଶ କରାଇଛନ୍ତି। ଏହାପରେ ପଞ୍ଚାୟତରେ ଉଭୟ ପକ୍ଷ ବସି ନିଜ ନିଜ ମଧ୍ୟରେ ଥିବା ମାନମନାନ୍ତରକୁ ସମାଧାନ କରାଯିବ। ବିଶେଷ କରି ଆମ୍ଭ ଚ୍ୟାନେଲରେ ଏହି ସମ୍ବେଦନଶୀଳ ନ୍ୟୁଜ୍ ବାଜିବା ଫଳରେ ପୋଲିସ ସକ୍ରିୟ ହୋଇଥିଲେ। ଆଗ୍ରଗାମୀ ମହିଳା ବିକାଶ ସଂଗଠନ ନିରୁପମାକୁ ନ୍ୟାୟ ଦେବାକୁ ଆଗେଇ ଆସିଥିଲେ। ନ୍ୟୁଜ୍ର ପ୍ରଭାବ ସକାଶୁ ଆଜି ଗୋଟିଏ ଅସହାୟ ବାରିକ ଝିଅକୁ ବିଶ୍ୱାଳ ପରିବାରର ବୋହୂର ମର୍ଯ୍ୟାଦା ମିଳିଲା। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ତଥା ତିର୍ତ୍ତୋଲ ଥାନା ଅଧୀନରେ ଥିବା ପଣ୍ଡୁଆ ପଞ୍ଚାୟତର ହାତୀକେନା ଗ୍ରାମରେ ରାକେଶ ବିଶ୍ୱାଳ ପିତା ଅନିରୁଦ୍ଧ ବିଶ୍ୱାଳ ଦୀର୍ଘ 8 ବର୍ଷ ହେବ ସେହି ଗ୍ରାମର ନିରୁପମା ବାରିକ ପିତା ଧ୍ରୁବଚରଣ ବାରିକଙ୍କ ସହିତ ପ୍ରେମ ବିବାହ କରି ସୁଦୂର ଭୁବନେଶ୍ୱରରେ ରଖି ଆସୁଥିଲା। ବିଶ୍ୱାଳ ପରିବାରର ବୋହୂ ହେବାକୁ ବାରିକ ଝିଅ ଯୋଗ୍ୟ ନୁହେଁ ବୋଲି ରାକେଶର ଜନ୍ମିତ ମା ରଞ୍ଜିତା ବିଶ୍ୱାଳ ସିଧା ମନା କରିବାରୁ ନିରୁପମା ବୋହୂର ହକ୍ ପାଇବାକୁ ଶାଶୁଘର ବାରଣ୍ଡାରେ ଧାରଣାରେ ବସିଥିଲେ। ଆମ ପ୍ରତିନିଧି ଖବର ପାଇ ସେଠାରେ ପହଞ୍ଚି ପ୍ରେମ ବିବାହର ସଠିକ୍ ତଥ୍ୟ ସହ ଖବର ପ୍ରସାରଣ କରିଥିଲେ, ଯାହାଫଳରେ ଆଜି 5/4/2023 ବୁଧବାର ପୂର୍ବାହ୍ନ 10ଟା ସୁଦ୍ଧା ସମସ୍ତ ଗଣମାଧ୍ୟମ ପ୍ରତିନିଧି ସହିତ ମହିଳା ସଂଗଠନ ପହଞ୍ଚି ନିରୁପମାକୁ ତାର ନ୍ୟାଯ୍ୟ ଅଧିକାର ଦେବାରେ ସକ୍ଷମ ହୋଇପାରିଲେ। ଏହି ଫଇସଲାରେ ଗ୍ରାମର ସମସ୍ତ ଜନସାଧାରଣ ବହୁତ ଖୁସି ଥିବାର ଦେଖାଯାଇଥିଲା।
ସେ ସେଠି ଯାହା କରିବେ ସେ କଥା ସରପଞ୍ଚ ଦାୟିତ୍ୱ ହେଲା। ତମର ତୋର କିଛି ନାହିଁ, ଯାହା ହବ ତୁ ତାଙ୍କୁ ଜଣେଇବୁ। ସେ ସେଇଠି ତାଙ୍କ କଥା ଦେଖିବେ, ଲେଖାପଢ଼ା ହେଇନି, ସେ ତାଙ୍କର ନେଇକି ଯୋଉଦିନ ଆମ ଗାଁକୁ ସେ ଜଣେଇବେ, ଆମ ଗ୍ରାମବାସୀ ସବୁ ବସିବୁ, ସେ କଥା ଆଲୋ ସରପଞ୍ଚ ବସିବେ, ସେ ବସିବେ, ସେ ତୋର ଫାଇନାଲଟା ଆଉ
ତେଣୁ ଯିବାକୁ ରାଜି ହେଲେ ଆମେ ଆଲୋଚନା କରିବା, ରାଜି
ନାଇଁ।
ନାଇଁ, ମୋ କଥା ସିଏ ତ ତାଙ୍କ କଥା ସରପଞ୍ଚଙ୍କ ହାତରେ ତ ଜଣେଇଥିଲେ, ଜଣେଇଲେ ଆମେ ବି ତାଙ୍କ ପ୍ରସ୍ତାବ ରାଜି।
ଇଏ ତ ଜାହାଜ ଭଳିଆ ଚାଲିଛି କବାଟ ଦେଇକି। ହବ କଣ?
ଗୋଟେ ନେଇଯାଏ। ହଁ, ମୁଁ ଦେଇଦେବି ହେଲା। ଟିକେ ଟିକେ।
ହାତ ଧରି ନଉନେ, ନାରୀ ହାତ ଧରିବ।
ଯେ ଆସନ୍ତୁ, କୁହନ୍ତୁ କୁହନ୍ତୁ ତାଙ୍କୁ।
ଦେଖ ଦେଖା, ତମର ଗ୍ରହଣ କରିବ ହେଲେ ତ ଗ୍ରହଣ କରିବ, ନହେଲେ ନାହିଁ।
ଅପା, ଟିଭି ଦେଖିବ, ଏଇ ଜାଗାରେ ଅଛି। ଆମେ ପହଞ୍ଚିବା।
ସେ ବଜରଙ୍ଗ ଦେଇ ଭାବେ
ଅପା, ଖାଲି ଏଠି ନୁହଁ, ତମ ଡିକାଡ ପରେ ଏଇଟା ତମର ପ୍ରଥମ ବାହାଘର। ରାତି ଅଧଘଣ୍ଟା ଆସିବ ଆମର ଦି ଗେରସ୍ତ।
ଜମା କାନ୍ଦନା। ଆସିଛନ୍ତି ସମସ୍ତେ, ବିଚାର ହବ, ବିଚାରରେ ଯାହା ହବ। ଜମା କାନ୍ଦନା, ଜମା କାନ୍ଦନା, କାନ୍ଦିବାର ବାଟ ନାହିଁ, କାନ୍ଦନା, କିଛି କାନ୍ଦନା, ଯାହା ଗୋଟେ ବିଚାର ହବ, ସମାଧାନ।
ସେ ଥାନା ବ୍ଲକ କୋଉ ଡିଷ୍ଟ୍ରିକ୍ଟ ଦେଇଥିବ ତ? ହଁ,
କାମ ଆରମ୍ଭ କର।
ନାଇଁ, ବସ, ସିଏ ତ ସରପଞ୍ଚ ବୁଝୁଛି, ସେଠୁ ଗଳେଇଲେ ଆମର ବାହାରିବ।
ସରପଞ୍ଚ।
ଆସ ବା, ତମ ଗାଁକୁ ଆମେ ଆଇଛୁ, ତମେ ସବୁ କୁଆଡେ ଯାଉଛ? ବସ ସେ ବାରଣ୍ଡାରେ ବସ, ସେଠି ବସ, ବସ। ନାଇଁ, ସରପଞ୍ଚ ବୁଝୁଛନ୍ତି, ବସ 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 ବସ, ସେ ବାରଣ୍ଡାରେ ବସ।
ସେ ୱାର୍ଡ ମେମ୍ବର କୁଆଡ଼େ ଗଲେ? ୱାର୍ଡ ମେମ୍ବରକୁ ଡାକ, ସେ ଆସି ଅପା କତିରେ ବସନ୍ତୁ। ୱାର୍ଡ ମେମ୍ବର ମହୋଦୟ ଆସୁନାହାନ୍ତି।
ତିଆରି କର, ଟିମ୍ ତିଆରି କର। ମୁଁ ରହିବି ଆଗରେ, ଫୋନ କରିବ, ଅପାର ମୋର ପହଞ୍ଚିବୁ, ତମେ ମାନେ ପହଞ୍ଚିବ। ଆମେ ନିଜେ ବଞ୍ଚିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ବି ଖୁସି ବାଣ୍ଟିବା ଚେଷ୍ଟା କର। ଆମେ ଖାଲି କଣ ଜନ୍ମ ହେଇଛେ ପୁଅ ଝିଅ ଘର ସଂସାର କରି ସେଇ ତାରି ଭିତରେ ରହିବା? ଆମେ କରିଛୁ ଅଗ୍ରଗାମୀ ମହିଳା ବିକାଶ ପରିଷଦ ବାତ୍ୟା ପୂର୍ବରୁ ରେଜିଷ୍ଟ୍ରେସନ। ତେଣୁ ଯିଏ ଯୋଉଠି ଝିଅ ବୋହୂ ବିପଦରେ ପଡନ୍ତି ଆମେ ଯାଉ। ତେଣୁ ତମେ ଆମ ଟିମରେ ରହିବ। ଧର ତମ ଗାଁରେ 10 ଜଣ ଅଛ, 2 ଜଣ ତ ଯିବ। ଅମୁକ ଜାଗାରେ ଅସୁବିଧା ହେଇଛି, ଆସ ଯିବ। କିଛି କରିକି ଦେଖାଅ, ନାରୀ ତ ଚାହିଁଲେ ସବୁ କରିପାରିବ।
ସେପଟକୁ ଯା, ସେପଟୁ ମିଶେଇକି ଜମା ନବନି। ଷ୍ଟେଟମେଣ୍ଟ ଦବା, କ'ଣ ଦବା? ଆମର ଝିଅ କଥାଟା କ'ଣ କହିବି?
ଖାଲି
ଯେତିକି ଯେତିକି ହେଲା ସେତିକି।
ଅଫିସ ଯିବା ସେଠି। ହଁ,
134/98। ଏ ଝିଅ ବିଷୟରେ, ପୂର୍ଣ୍ଣିମା ବିଷୟରେ ଆମେ ଗଣମାଧ୍ୟମରୁ ଖବର ପାଇଛୁ ଏବଂ ଏଠି ଆସି ପହଞ୍ଚିଲୁ। ଆଜି ବଡ଼ ଖୁସିର ଦିନ, ସୌଭାଗ୍ୟର କଥା, ପୂର୍ଣ୍ଣିମା ତାର ନ୍ୟାୟ ପାଇଛି। ଦୀର୍ଘ ଦିନର ଅନ୍ତ ଘଟିଛି ଏବଂ ତା ଶାଶୁଘର ଲୋକେ ତାକୁ ସାଦରେ ଗ୍ରହଣ କରିଛନ୍ତି। ଏଇଟା ଆମ ପାଇଁ ବଡ଼ କଥା। ଆଉ ବିଶେଷ କରି ଧନ୍ୟବାଦ ମିଡ଼ିଆ ଭାଇମାନେ, ସେଇମାନଙ୍କ ଯୋଗୁଁ ଆମେ ଜାଣିପାରିଲୁ। ତେଣୁ ଘଟଣା ବିଷୟରେ ଆମେ ଅବଗତ ନଥିଲୁ, ଗତକାଲି ମିଡ଼ିଆରୁ ଆମେ ଜାଣି ଆଜି ପହଞ୍ଚିଲୁ।
ସ୍ଥାନୀୟ ସରପଞ୍ଚ ମଧ୍ୟ ରହିଥିଲେ।
ସରପଞ୍ଚଙ୍କର ଅବଦାନ ବହୁତ। ସରପଞ୍ଚଙ୍କ ଯୋଗୁଁ ଆଜି ଏ ସୁଦୂର ସମାଧାନ ହେଇସାରିଛି। ବହୁତ ବଢିଆ।
ସ୍ଥାୟୀ ସମାଧାନ ହେଲା ନା?
ସ୍ଥାୟୀ ସମାଧାନ। ବୋହୂ ଘରେ ପଶିଲା, ତାର ନ୍ୟାଯ୍ୟ ଦାବି ସେ ପାଇପାରିଲା, ସେଇଟା ହିଁ ବଡ଼ କଥା। ଆଉ ସରପଞ୍ଚ ବାବୁଙ୍କର ହସ୍ତକ୍ଷେପ ଫଳରେ ଆଜି ସମାଧାନ ହେଇଛି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ ମହିଳା ଅର୍ଗାନାଇଜେସନ ତରଫରୁ।
ନିରୁପମା ବାରିକ।
କ'ଣ କହିବେ, ଆଜି ଦୀର୍ଘ
10 ଦିନ ବସିଥିଲେ ବାହାରେ ଆଜି।
ସମସ୍ତ ମିଡ଼ିଆ ଭାଇଙ୍କୁ ମୋର ପ୍ରଥମ ଧନ୍ୟବାଦ, ମୋତେ ଏତେ ସପୋର୍ଟ କରିଥିବାରୁ, ମୋ ଗାଁ ମାନେ ସମସ୍ତେ ସପୋର୍ଟ କରିଥିବାରୁ, ଆଉ ମୁଁ ଭଲ ପାଇବା ଜିତିଛି, ଏତିକି।
କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି। ବହୁତ ଡେରି ହେଲାଣି 10 କାମ ପାଇଁ, ତ ଆମକୁ ଅନୁରୋଧ।
ଏଇ ପରା ଫଟୋ, ତା ଯୋଉ ସ୍ୱାମୀର ଫଟୋ।
ହଁ, ଶାରଳା ମନ୍ଦିରରେ ବାହା ହେଇଛି।
ରସିଦ।
ଫେରେ ଗାଡି ତା ନାଁରେ ଗାଡି କିଣା ହେଇଛି ସ୍ତ୍ରୀ ନାଁରେ ଇଏ।
ଓରିଜିନାଲ ସବୁ ଅଛି ଆଉ। ସେ ଚଢୁଛି ଏବେ ବି।
ଚଢୁଛି, ଏବେ ବି ଚଢିକିରି ବୁଲୁଛି। ଫେରେ ନିଜେ ପଇସା ନାହିଁ, ସ୍କୁଲରେ ଖଟିକିରି ଆକୁ ପଇସା ଦେଇଛି।
ତାଙ୍କ ଘର ଲୋକ ନା ନାଇଁ?
ଯିବ ସେ ଘରେ ବସିବ, ଘରର ବୋହୂ ଯିବ କୁଆଡ଼େ?
ଯୋଉଟା ସତ ସତ, ଯୋଉଟା ମିଥ୍ୟା ମିଥ୍ୟା।
ବସନ୍ତୁ, କୋଉ ଥାନା ଫାନା ତାଙ୍କୁ ଡାକି ନେବନି।
ହଁ।
ଆରେ ଅପା।
ସେ ଭାତି ବୁଡ଼ିବାରେ ଅଛି ଚାରିଟା ଖଣ୍ଡେ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।